Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ ହେଇଗଲାଣି 1:30। ଆଉ ମୁଁ ରୋଷେଇ କରିସାରିଲିଣି, ମାନେ ଲଞ୍ଚ ମୋର ସରିଲାଣି। ଆଉ ମୁଁ ଆଜି ଛୋଲେ ଚାଉଳ ବନେଇଛି, ମାନେ ଭାତ ଆଉ ଛୋଲେ ବନେଇଛି। ରୋଷେଇ କରିସାରିଲିଣି। ଆଉ ଗରମ ମାନେ ଅବସ୍ଥା ପୁରା ଖରାପ ହେଇଯାଉଛି ଦିଲ୍ଲୀରେ ଏବେ। ମାନେ ଟେମ୍ପରେଚର୍ ଏବେ ଅଛି 44 ଡିଗ୍ରୀ। ମୁଁ ଏବେ ଜଷ୍ଟ ଦେଖିଲି 44 ଡିଗ୍ରୀ। ମାନେ ଏବେ ଗୋଟେ ୱିକ୍ ହେଇଗଲାଣି, ସାବିତ୍ରୀ ବ୍ରତ ଠାରୁ, ସାବିତ୍ରୀ ବ୍ରତ ଦିନ 45 ଥିଲା, ସେଇଦିନ ଠାରୁ ହିଁ କଣ୍ଟିନ୍ୟୁ ଗରମ 45, 44 ଏମିତି ହିଁ ରହୁଛି। ଆଉ ବହୁତ ଗରମ, ମାନେ ବେଡ଼୍ ଉପରେ ବସିଲେ ବି ମାନେ ବେଡ଼୍ ଯେମିତି ପୁରା ଖରାରେ ଥୁଆ ହେଇକି ଆସିଲା ଏମିତି। ଆଉ ପାଣି ତ ଟ୍ୟାପ୍ରୁ ବାହାରୁଛି, ଯଦି ଗରମ ପାଣି ଚାଉଳ ପକାଇଦେଲେ ଫୁଟିଯିବ, ଏତେ ଗରମ। ଆଉ ବେଶୀ ତ ଛାନିଆ ଲାଗୁଛି କିଚେନ୍କୁ ଗଲାବେଳକୁ ମୋତେ। ମୁଁ କ'ଣ କରିବି, ମାନେ ସେଥିପାଇଁ ମୁଁ 3 ଦିନ ହେଲାଣି ମୁଁ ବ୍ଲଗ୍ କିଛି ବନେଇ ହିଁ ପାରୁନି। ଟିକେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ରୋଷେଇ ସାରିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଛୋଲେ ଭାତ କରିଛି, କାହିଁକିନା ଆଜି ମଙ୍ଗଳବାର ତ ନନଭେଜ୍ ଖାଇ ହେବନି। ତାପରେ ଏମାନେ ଦୁଇ ଜଣ ଛୋଲେ ଚାୱଲ ହେଲେ, ରାଜମା ଚାୱଲ ହେଲେ ସେମାନଙ୍କର ବହୁତ ଫେଭରାଇଟ୍, ତ ମୋତେ ବି ଭଲ ଲାଗେ। ଆଉ ସାଲାଡ଼, କାକୁଡ଼ି, ପିଆଜ ଏମିତି କାଟିଦେବି, ଦହି ବି ଅଛି, ଖାଇଦେବୁ ଆମେ ତିନି ଜଣ। ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି ସକାଳେ, ଆଉ ସେ ପଳେଇ ଆସୁଛନ୍ତି ଜଲ୍ଦି, 7ଟା ପୂର୍ବରୁ ପଳେଇ ଆସୁଛନ୍ତି, କାହିଁକିନା ଏବେ ତ ରୁଲ୍ ହେଇଛି 7ଟା ଭିତରେ ଆସି ଘରେ ପହଞ୍ଚିବା ପାଇଁ। ତ ସେ 6ଟା ବେଳକୁ ଆସି ପହଞ୍ଚି ଯାଉଛନ୍ତି। ତଥାପି ଲଞ୍ଚ ନେଇ ନେଇ ଗଲେ ଖରାରେ ଲଞ୍ଚ ନ ଖାଇଲେ ରହିବେ କେମିତି? ଫ୍ୟାନ୍ ଚାଲିଛି ବୋଧେ, ଆପଣମାନଙ୍କୁ ସାଉଣ୍ଡ କ୍ଲିଅର୍ ଆସୁଥିବ କି ନାହିଁ ମୁଁ ଜାଣିନି। ଆଉ ତ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ମୁଁ ଗ୍ରାଇଣ୍ଡର ବି ଗୋଟେ ଅର୍ଡ଼ର କରିଥିଲି ବୋଲି, ସେ ମୋର ଆସି ସାରିଲାଣି, 3-4 ଦିନ ହେଲାଣି। ମୁଁ ତାକୁ ପୁରା ସାନିଟାଇଜ୍ କରିଦେଇଥିଲି, ସାନିଟାଇଜ୍ କରିକି ସାଇଡ଼୍ କରି ରଖିଦେଇଥିଲି। ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। 3 ଦିନ ହେଇଗଲାଣି ଆସିଲାଣି, ତ ମୁଁ ଆଜି ଆପଣଙ୍କୁ ସେଇଟା ଖୋଲିକି ଦେଖେଇବି। ଆଉ କେଉଁ କମ୍ପାନୀର, କେତେ ପଡ଼ିଲା, କ'ଣ କଲା, ମୁଁ ଆପଣମାନେ ଦେଖିବେ ଯଦି। ଆଉ ତ ଚାଲନ୍ତୁ, ଏବେ ଆମେ ଖାଇବୁ। ଇଏ ଗାଧେଇନି, ଆଉ ତାର ହୋମୱାର୍କ ମାମାଲି କରୁଥିଲା। ଆଉ ମାମାଲିର ବାର୍ଥଡେ ଗିଫ୍ଟ ତାକୁ ଦିଆ ହେଇଗଲା, କାହିଁକିନା ଅନଲାଇନ୍ ଆମର ଅର୍ଡ଼ର କରାଯାଇଥିଲା। ସିଏ ଚୁଜ୍ କଲା କ'ଣ ତାର ଦରକାର, ତ ତାକୁ ବି ଆମର ଗିଫ୍ଟ ଦିଆ ହେଇଯାଇଛି। ମୁଁ ବି ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ସେ ଗାଧେଇକି ଆସୁ, ଆମେ ଖିଆପିଆ ସାରୁ, ମୁଁ ଆପଣମାନଙ୍କୁ ଗ୍ରାଇଣ୍ଡର ବି ଦେଖେଇବି ଆଉ ତାର ସବୁ କ'ଣ ଗିଫ୍ଟ ମିଳିଛି ତାକୁ ବି ଦେଖେଇବି। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା ଏବେ। ରୋଷେଇବାସ ତ ମୁଁ ସାରି ଦେଇଛି। ଦେଖନ୍ତୁ, ମୁଁ ଏଠି ଛୋଲେ ତିଆରି କରିଦେଇଛି ଅଲରେଡ଼ି, ଆଉ ଛୋଲେ ଭାତ ବି ଏପଟେ ହେଇଗଲାଣି। ସେଇ ଯେମିତି ଛୋଲେ, ପଞ୍ଜାବୀ ଛୋଲେ ଆପଣମାନଙ୍କ ସହିତ ସେୟାର କରିଥିଲି, ସେ ସେମ୍ ରୋଷେଇ କଲି। ତ ସେଥିପାଇଁ ମୁଁ ଆଉ କ'ଣ ଦେଖେଇବି, ଦେଖେଇଛି ଅଲରେଡ଼ି, ଚ୍ୟାନେଲରେ ଅଛି ୟା ରେସିପି। ଆଉ ପ୍ଲସ୍ ଏଠି ଭାତ ବି ମୁଁ ରୋଷେଇ କରିଦେଇଛି। ଆଉ ଗରମ ଦିନ ହେଲାଣି, ଭାତ ତରକାରୀ ଖାଇବା ପାଇଁ। ତାପରେ ଏଠି କାକୁଡ଼ି ବୁବୁ କହିଥିଲି, ବୁବୁ ତାର ଏଠି କାକୁଡ଼ି କାଟି ଦେଇଛି, ବାସ୍ ଟମାଟୋ କଟାକଟି କରିବି। ତେବେ ମୁଁ ବଢ଼ାବଢ଼ି କରୁଛି, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବାଢ଼ିଦେଲି ଆଉ ଯାଉଛି ମୁଁ ଖାଇନିଏ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହେଇକି ଆସିଛି। ମୁଁ ଯେଉଁ ଗ୍ରାଇଣ୍ଡର କଥା କହୁଥିଲି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଏଇଟା ତ ଫିଲିପ୍ସର ମୁଁ ଆଣିଛି, ଦେଖନ୍ତୁ। ଏଇଟା ଫିଲିପ୍ସର, ଦେଖିପାରୁଥିବେ, ଏଇଟା ଫିଲିପ୍ସର। ତାର ଏଇଟା ଯେମିତି ବ୍ଲାକ୍ କଲର୍ର, ଏଇଟା ବ୍ଲାକ୍ କଲର୍ର। ଏଇଟା କଲର୍ଟା ମୋତେ ଭଲ ଲାଗିଲା। ପୁରା ଏଇ ପଲିଥିନ୍ ବି ସାନିଟାଇଜ୍ କରିଥିଲି ସେଦିନ। ପୁରା ଏଇ ପଲିଥିନ୍, ଇଏ କଭର୍, ଏ ସବୁ ପୁରା ମୁଁ ସାନିଟାଇଜ୍ କରିଥିଲି। 3 ଦିନ ହେଇଗଲାଣି, କରିକି ମୁଁ ଥୋଇ ଦେଇଥିଲି ସାଇଡ଼୍ରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ରେ। ବହୁତ ଆଗରୁ ସବୁ ଯେଉଁ ଆସେ ବଡ଼ ବଡ଼ ତାର ଆସେ, ଏଇ ଯେଉଁ ତାର ମଟରଟା, ଏଇଟା କିନ୍ତୁ ଏତିକି ବଡ଼। ହଜବେଣ୍ଡ କହୁଛନ୍ତି କ'ଣ ଏଡ଼ି ବଡ଼ ଦେଇଛି। ଆଉ ତ ଏଇଟା ବ୍ଲାକ୍ କଲର୍ ବୋଲି ବହୁତ ଭଲ ଲାଗିଲା ମୋତେ। ଆଉ ତାର ତିନିଟା ଜାର୍ ଦେଇଛି। ଏଇଟା ତ ହେଉଛି ମେନ୍ ବଡ଼ ଜାର୍ଟା, ଏଇଟା ୱେଟ୍ ଜାର୍ଟା। ଏଇଟା ବଡ଼ ଅଛି। ମୋର ଯେଉଁ ଆଗର ଫିଲିପ୍ସ ଗ୍ରାଇଣ୍ଡରର ତାର ଯେଉଁ ୱେଟ୍ ଜାର୍ଟା, ଏଇଟା ଟିକେ ଛୋଟ ଅଛି, ବଟ୍ ଏଇଟା ଟିକେ ବଡ଼ ଅଛି।
ଏ ଦେଖ ତ, ବାହାର କେମିତି
ଗରମ ଲାଗିଲା, ଫ୍ୟାନ୍ ଦେ। ମୁଁ ଫ୍ୟାନ୍, ଏସି, କୁଲର୍ ସବୁ ବନ୍ଦ କରିଛି, କାହିଁକିନା ସାଉଣ୍ଡ ବହୁତ ଜଣ କହୁଛନ୍ତି ଦିଦି ସାଉଣ୍ଡ କ୍ଲିୟର୍ ଆସୁନି। ସେଥିପାଇଁ ସବୁ ବନ୍ଦ କରି ମୁଁ ସୁଟ୍ କରିଛି। ଥଣ୍ଡା ଦିନ ତ କିଛି ନାହିଁ, ବଟ୍ ଗରମ ଦିନ ତ ଦେଖିପାରୁଥିବେ କେତେ ଝାଳ ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ। ମୁଁ ସବୁ ବନ୍ଦ କରିଦେଇଥିଲି, ଆଉ ଟିକେ ଟିକେ ନହେଲେ ବସି ହେଉନି। ଆଉ ଏଇଟା ହେଉଛି ତାର ଯେଉଁ ମିଡ଼ିୟମ୍ ଜାର୍ଟା। ଏଇଟା ଏଇ ଯେଉଁ ବ୍ଲାକ୍ ସହିତ ଏଇ କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗୁଛି। ଆଉ ତାର ଛୋଟଟା, ଆଉ ମସଲା ଜାର୍ଟା ଏଇ ଯେଉଁ ଏଇ ଛୋଟଟା ମସଲା ଜାର୍, ୟା କଭର୍ ଏଇ କଲର୍, ଗ୍ରେ କଲର୍ ତା କଭର୍। ଆଉ ଏଇ ମଝିଟାରେ ବି ତାର ବି ଗ୍ରେ, ସରି, ମଝିଟାରେ ବି ତାର ଏଇ ଗ୍ରେ କଲର୍ କଭର୍। ଆଉ ୟାର କିନ୍ତୁ ଟ୍ରାନ୍ସପାରେଣ୍ଟ କଭର୍। ମୁଁ ତା ପଲିଥିନ୍ଟା କାଢ଼ିନି, କାହିଁକିନା ମୁଁ ତ ୟୁଜ୍ କରିନି। ଆଉ ଏଇ ବଡ଼ଟାର ଟ୍ରାନ୍ସପାରେଣ୍ଟ କଭର୍ ମୁଁ କାଢ଼ି ଦେଉଛି। ଏଇ ତା ଟ୍ରାନ୍ସପାରେଣ୍ଟ କଭର୍ ଏଇଟା। ଆଉ ନ୍ୟୁଟ୍ରିବୁଲେଟ୍ ଆକ୍ଚୁଆଲି ମୋର ବହୁତ ପସନ୍ଦ ଥିଲା, ହଜବେଣ୍ଡଙ୍କର ବି ପସନ୍ଦ ଥିଲା। ଆଉ ତା ରେଟିଂ ବି ବହୁତ ଭଲ ଅଛି। ତାର 4.5 ଷ୍ଟାର କି 4 ଷ୍ଟାର ତାର ମିଳିଛି। ଏକୁ ବି 4 ଷ୍ଟାର ମିଳିଛି, 4.5 ଷ୍ଟାର ବି ତାକୁ ମିଳିଛି ବୋଧେ। ଆଉ ସେ ମାନେ ସେ ରେଟିଂ ଭଲ, ସବୁ ଭଲ, ରେଟ୍ ବି ଥିଲା ଠିକ୍ଠାକ୍, 6999, ମାନେ 7.5, ସରି, 7000 ଟଙ୍କା। ବଟ୍ ସେ ଜାର୍ ଛୋଟ ପାଇଁ ମୋର ଏତେ ଇଚ୍ଛା ହେଲାନି। ଆଉ ହଜବେଣ୍ଡ କହୁଛନ୍ତି, ଠିକ୍ ଅଛି, ଏଇଟା ଚଲା ଆଉ କିଛି ଦିନ, ଆଉ ପୁଣି ଦେଖିବା, ଯଦି ହେବ ସେଇଟା ଅର୍ଡ଼ର କରିଦେବା। ଦେଖାଯାଉ କ'ଣ ହେଉଛି। ଆଉ ହେଉଛି, ହଁ, ଏଇଟା ତା ପ୍ରାଇସ୍ ଦେଇଛି। ତା ପ୍ରାଇସ୍ଟା ମୁଁ କହିଦେଉଛି। ଏମ୍ଆର୍ପିଟା ଇଏ 4295। ମୋତେ ବି ଏମାଜନରେ ସେମିତି 4205 ଏମ୍ଆର୍ପିରେ ହିଁ ମିଳୁଥିଲା ଏମାଜନରେ। ବଟ୍ ଫ୍ଲିପକାର୍ଟରେ ଫାଷ୍ଟ ଗୋଟେ ଅର୍ଡ଼ର କରିଥିଲି 3749ରେ। ପୁଣି କିଛି ତାପରେ ମାନେ 2 ଘଣ୍ଟା ପରେ ପୁଣି ହଜବେଣ୍ଡ ଦେଖିଲେ, ସେ ତ ବହୁତ ୱାର୍କିଂ କରନ୍ତି, ଦେଖିଲା ପରେ ପୁଣି ଗୋଟେ ଜାଗାରେ ମିଳିବ, ସେଲର ଅଲଗା ଅଲଗା ବୋଧେ, ପୁଣି ଆଉ ଗୋଟେ ଜାଗାରେ ମିଳୁଛି 3425 ନା କ'ଣ ଏମିତି। ହଁ, 3425 ଟଙ୍କା ଆମକୁ ଏଇଟା ପଡ଼ିଲା। ଆଉ ଦେଖିବା, ମୋର ଆର ଯେଉଁ ଫିଲିପ୍ସଟା ଥିଲା, ସେଟା 1800 ଟଙ୍କାରେ କିଣିଥିଲି, ବଟ୍ ଏବେ 2500 ଟଙ୍କାରେ ମିଳୁଛି ନା କ'ଣ ସେଇଟା। ଦେଖାଯାଉ, ତାଠୁ ସବୁଠୁ ଫିଲିପ୍ସର ଏଇଟା ହିଁ ସବୁଠୁ ଭଲ ଥିଲା, ତ ଅର୍ଡ଼ର କରିଦେଇଛି। ଦେଖିବା କ'ଣ ହେଉଛି।
ମୁଁ ତ କହୁଛି।
ସବୁଥିରେ ଥାଏ। ଆଉ ତ ଡଲ୍ ଦେଖେଇ ଦଉନୁ, ତୋତେ କ'ଣ ମିଳିଲା ଦେଖିବୁନି ତୁ?
କରିଦିଅ ତୁମେ।
ହଁ, ମାମାଲି ଯେଉଁ କହୁଥିଲି ତାର ଗିଫ୍ଟ, ତାର ତ ଝିଅ ପିଲାମାନେ ତାର ଡଲ୍, ତ ତାକୁ ତାର ସେ ବାଛିଲା ଯେ ମାନେ ଅନଲାଇନ୍ ତ ଖୋଲିଗଲା ପରେ ସେ କହିଲା ଯେ ମୁଁ ମୋର ଡଲ୍ ଦରକାର, ତ ତା ଡଲ୍ ମିଳିଛି ତାକୁ। ତା ବାର୍ଥଡେ ଗିଫ୍ଟ ହେଲା ଏଇଆ। ଏ ଦେଖନ୍ତୁ, ତା ମାନେ ସେ ଆସିଲାଣି। ଆଉ ତାର ସବୁ ତା ଯେଉଁ ଡ୍ରେସ୍ ସବୁ ଦେଇଛି, ଡଲ୍ର ସବୁ ଡ୍ରେସ୍ ଦେଇଛି, ଏତେ ଗୁଡ଼ା ଚାରିଟା ଡ୍ରେସ୍ ତାର ଅଛି। ଦେଖନ୍ତୁ, ଦେଖଉନୁ, ସିଏ ଦେଖାଉଛି ତା ମିରର ଆଉ ତାର ପାନିଆ ତା ଦେଖାଉଛି। ଦେଖନ୍ତୁ, ଏ ଦୁଇଟା ଦେଉଛି। ଆଉ ଏଗୁଡ଼ା ସବୁ ତାର ଦେଇଛି ତାର ବାର୍ଥଡେ ଗିଫ୍ଟ, ତା ପସନ୍ଦ। ଆମେ କହିଲୁ, ତୋର କ'ଣ ଦରକାର କହ ତ ବାର୍ଥଡେ। ହଁ, ଏଇ ନେକଲେସ୍ ମିଳିଛି। ଦେଖେଇଦେ, ଦେଖେଇଦେ କ'ଣ କ'ଣ ସେଇଟା କ'ଣ କହୁନୁ?
କ୍ଲିପ୍।
ଆଉ ତା କ୍ଲିପ୍ଟା ସେଇଟା। ଆଉ ଇଏ ତାର ବାର୍ଥଡେ ଗିଫ୍ଟ କ'ଣ ଦରକାର, ତାର ସେଇ ଡଲ୍ ମିଳିଗଲା ତାର। ଏତିକି ସେ ଖୁସି। ତାର ଏଇଭଳିଆ ଜିନିଷ ଦରକାର, ଆଉ କିଛି ଦରକାର ନାହିଁ। ଏ ତା ଡୋନଟ୍ ସବୁ ପୁରା ଫୋକସ୍ କରୁନି କ୍ୟାମେରା।
ଏ ପଡ଼ିଯିବ ଲୋ।
ଫୋକସ୍ କରୁନି ଲୋ କ୍ୟାମେରା। ହଁ, ଏଇ ତା ଡୋନଟ୍ସ ବନେଇଛି ସବୁ ସେ ଅଟାରେ ସବୁ ବନେଇଛି କଲର୍ ଦେଇକି, ୟେଲୋ କଲର୍ ଆଉ ଫୁଡ଼୍ କଲର୍ ମୁଁ ରଖିଛି ସବୁ ୟେଲୋ କଲର୍, ଆଉ ଉପରେ ନେଲ୍ ପଲିସ୍ ଦେଇକି ତା ଉପରେ ସବୁ ବିଡ଼୍ସ ବନେଇକି ତାକୁ ସବୁ ଦେଇଛି। ଆଉ ଏଇ ଥିଲା। ଆଉ ଏବେ ମୁଁ ଆଜି ଭାବିଛି ଫେଣି ବନେଇ। ଫେଣି ବୁଝିପାରୁଥିବେ, ବହୁତ ଆଡ଼େ ସେଇଟା ଖଜା କହନ୍ତି, ଆମ ପଟେ ସେଇଟା ଫେଣି କୁହନ୍ତି, ଯେଉଁଟା ପୁରୀ ମନ୍ଦିରରେ ଭୋଗ ହୁଏ। ଗୋଟେ ତ ଗଜା, ଆଉ ଗୋଟେ ଫେଣି ଯେଉଁଟା ଲମ୍ବା ଲମ୍ବା, ଆଉ ସେଇଟା ହିଁ ମୁଁ ଆଜି ତିଆରି କରିବି। ଆଉ ତ ମୁଁ ଆଜି ଖାଇବା ଜିନିଷ ବି, ଛୁଆ ପିଲାମାନେ ଘରେ ଅଛନ୍ତି ଯେତେବେଳେ କିଛି ନା କିଛି ଖାଇବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆଜି ଫେଣି ବନେଇବି। ସମସ୍ତେ ଖାଇବୁ, ହଜବେଣ୍ଡକୁ ବି ଭଲ ଲାଗେ, ବୁବୁକୁ ବି ଭଲ ଲାଗେ। ଏଇଟା ଖାଏନି, ଏଇଟା ଖାଏନି, ବାକି ଖାଉ କହୁଛି ମୁଁ ଖାଏ। ଆଉ ହେଉଛି ସେ ଚାଲନ୍ତୁ ବନେଇବା ସେଇଟା, ଗରମ ହଉ ପଛେ ଯାହା ହଉ ବନେଇବି। ତ ଯେଉଁ ଫେଣି ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଯାଇଛି। ଆଉ 2 କପ୍ ମଇଦା ପାଇଁ ଏଠି 1/4 କପ୍ ତେଲ ବା ଘିଅ, ଆପଣ ଯେଉଁଟା ପସନ୍ଦ କରିବେ, ମାନେ ଖାସ୍ତା ଦେବା ପାଇଁ 1/4 କପ୍ ତେଲ ଦେଇଦେବେ। ମାନେ ଖାସ୍ତା ନିହାତି ହେବା ଦରକାର, କାହିଁକିନା ଫେଣିଟା ଖାସ୍ତା ନହେଲେ ଭଲ ହେବନି। ତ ସେଥିପାଇଁ ମୁଁ ଏଠି 1/4 କପ୍ ଦେଇଦେଲି ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ ମେଲ୍ଟ କରିକି। ତେବେ ଭଲ ଭାବରେ ୟାକୁ ମିଶାଇବା ଆଗେ ହାତ ସାହାଯ୍ୟରେ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ do ବନେଇବା। ବେଶୀ ସଫ୍ଟ ନୁହଁ, ଟିକେ ଟାଣ ଟାଇପ୍ର do ଆମର ଏଠି ବନେଇବା। ଦେଖନ୍ତୁ, ଏଠି ମୁଁ ପୁରା ତାକୁ ଭଲ ଭାବରେ ଚକଟି ଦେଲି। ତ ଏବେ ତାକୁ କଭର୍ କରିକି 15-20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ରଖିସାରିଲା ପରେ ସେଇ ଭିତରେ ଆମେ ଚିନିର ଯେଉଁ ଶିରା ତିଆରି କରିବା। ତ ଚିନି ଶିରା ପାଇଁ ଏଠି ମୁଁ 1 କପ୍ ଚିନିରେ ହାଫ୍ କପ୍ ପାଣି ଦେଇଛି। ସେଇଟା ମୋର ଆକ୍ଚୁଆଲି ମିସ୍ ହେଇଯାଇଛି ସେ କ୍ଲିପ୍ଟା। ଯେମିତି ମୁଁ ଗଜାରେ ଦେଇଥିଲି 1 କପ୍ ଚିନିରେ ହାଫ୍ କପ୍ ପାଣି, ଆଉ ତ ଏଠି ସେଭଳି ଦେଇଦେଲି 1 କପ୍ ଚିନିରେ ହାଫ୍ କପ୍ ପାଣି। ତାକୁ ଏବେ ଭଲ ଭାବରେ ଆମେ ମେଲ୍ଟ କରିବା ହାଇ ଫ୍ଲେମ୍ରେ। ମେଲ୍ଟ କରିସାରିଲା ପରେ ତାପରେ ଆମେ ତାକୁ ପୁରା ଧୀରେ ଧୀରେ କରିକି ଫ୍ଲେମ୍କୁ ଲୋ କରିକି ତାକୁ ପୁରା ଫୁଟେଇବା, ଯେମିତି ହାତକୁ ଟିକେ ଷ୍ଟିକି ଲାଗିବ ଆମର।
ଆଉ ଗୋଟେ ତାର ଦୁଇ ତାର ଶିରା ଦରକାର ନାହିଁ, ଜଷ୍ଟ ଟିକେ ଅଠାଳିଆ। ଦେଖିପାରୁଥିବେ ମୁଁ ଯେମିତି ଦେଖୁଛି ଆପଣମାନଙ୍କୁ, ଏମିତି ହିଁ ଟିକେ ଅଠାଳିଆ ଲାଗିବା ଦରକାର। ତାପରେ ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ, ନହେଲେ ଏମିତି ବି ରଖିପାରିବେ, ମାନେ ବାସ୍ନା ପାଇଁ ଟିକେ। ତ ଏବେ ଚିନି ଶିରା ଆମର ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ସାଇଡ଼୍ କରି ରଖିଦେବି। ରଖିସାରିଲା ପରେ ଯେଉଁ do ଆମେ ବନେଇଥିଲେ ତାକୁ ଦେଖନ୍ତୁ, ଏଠି ଆଉ ଥରେ ଟିକେ ଭଲ ଭାବରେ ଚକଟି ଦେବି। ଚକଟି ଦେଇକି ତାର ବଲ୍ ସାଇଜ୍ର ତାର ସବୁ ମାନେ 4-5ଟା ବଲ୍ ବନେଇଦେବି, କାହିଁକିନା ବଡ଼କୁ ଯଦି ବେଲିବାକୁ ପଡ଼ିବ ବଡ଼ ସ୍ପେସ୍ ଦରକାର। ମୋ ପାଖରେ ତ ଏମିତି ଯେ କାଉଣ୍ଟର ଟପ୍ରେ ଏମିତି ହେବନି, ଆଉ ତ ସେଥିପାଇଁ ମୁଁ ତାକୁ ଏଠି ଗୋଟେ ଗୋଟେ କରିକି ମୁଁ ତାକୁ ଏଠି ପାଞ୍ଚ, ଦେଖନ୍ତୁ 6ଟା ବଲ୍ ହେଇଗଲା। ତ ଏଇ 6ଟା ବଲ୍କୁ ଆମେ ଏବେ ବେଲିବା। ତ ମୁଁ ଏଇ ଚକିରେ ହିଁ ବେଲୁଛି, ଆପଣ ଚାହିଁଲେ ସେ କାଉଣ୍ଟର ଫ୍ଲୋରରେ ବି ବେଲି ପାରିବେ। ତ ଚକିରେ ବେଲିକି ତାପରେ ମୁଁ କାଉଣ୍ଟର ଟପ୍ରେ ମୁଁ ତାକୁ ହେଉଛି ରୋଲ୍ କରିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଏଇଟା ମଇଦାର ଗୁଣ୍ଡ ଦେଇକି ବେଲିବେ, ତେଲ ଫେଲ ଦେବେନି, ମଇଦାର ଗୁଣ୍ଡ ଦେବେ। ଦେଇକି ତାକୁ ପୁରା ପତଳା, ମାନେ ବେଶୀ ପୁରା ପତଳା କରିକି ବେଲିବେ, କାହିଁକିନା ଆମେ ତାକୁ ରାଉଣ୍ଡ କରିକି ରୋଲ୍ କରିବା, ତ ମୋଟା ହେଇଗଲେ ଭଲ ହେବନି। ସେଥିପାଇଁ ତାକୁ ପୁରା ପତଳା କରିକି ଗୋଲ କରିକି ବେଲି ନେବା। ଦେଖନ୍ତୁ, ମୁଁ ତାକୁ ଏଠି ପୁରା ପତଳା କରିକି ବେଲି ଦେଲି। ଆଉ ତାକୁ ଏବେ ଗୋଟେ ପ୍ଲେଟ୍ରେ ସାଇଡ଼୍ କରି ରଖିଦେବା। ଆଉ ସେମ୍ ପ୍ରୋସେସ୍ରେ ବାକି ଯେଉଁ 5ଟା ଆମର ରହିଲା ବଲ୍, ମାନେ ମଇଦାର ବଲ୍, ତାକୁ ବି ଆମେ ସେମ୍ ପ୍ରୋସେସ୍ରେ ଏଠି ବେଲି ନେବା। ସବୁ ବେଲି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଫୋଲ୍ଡ ହେବ ଆଉ କେମିତି ରୋଲ୍ ହେବ। ମଇଦା ଦେଇକି ମନେ ରଖିବେ, ମଇଦା ଦେଇକି ବେଲିବେ, ଜମା ତେଲ ଦେଇକି ବେଲିବେନି। ଆଉ ଦେଖନ୍ତୁ, ଏଠି ବି ଇଏ ହେଇଗଲା ମୋର। ଲାଷ୍ଟ ସବୁ ବେଲି ସାରିଲା ପରେ ଏଠି ମୁଁ ଦେଇଦେଲି, ଚକି ଉପରେ ରଖିଦେଲି ଗୋଟେ ସେ ଯେଉଁ ବେଲିଥିଲି ରୁଟି, ମଇଦା ରୁଟି। ତାକୁ ରଖି ସାରିଲା ପରେ ତା ଉପରେ ମୁଁ ଏଠି ତେଲ ଲଗାଉଛି, ଦେଖିପାରୁଥିବେ ବ୍ରସ୍ ସାହାଯ୍ୟରେ। ଆପଣ ଚାହିଁଲେ ହାତ ସାହାଯ୍ୟରେ ବି ଲଗେଇ ପାରିବେ, କିନ୍ତୁ ପୁରା ପତଳା କରି ଲଗେଇବେ, ବେଶୀ ବହଳିଆ କରି ଲଗେଇବେନି। ପୁରା ପତଳା କରିକି ଏମିତି ଲଗେଇ ସାରିଲା ପରେ ତା ଉପରେ ମଇଦାର ଡଷ୍ଟ ଦେଇଦେବେ। ପୁରା ଭଲ ଭାବରେ ମଇଦାର ଡଷ୍ଟ ଦେବେ, ଯେ ଯାହାଦ୍ୱାରା କି ଆମର ଯେଉଁ ଫେଣି ବା ଖଜାର ଯେଉଁ ଲେୟାରଟା ହୁଏ ସେଇଟା ଉପରେ ଅଲଗା ଅଲଗା ହେଇକି ଲେୟାରଟା ବାହାରିବ। ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ତ ଏମିତି ତେଲ ଦେଇକି ତାପରେ ମଇଦାର ଡଷ୍ଟ ଦେଇ ସାରିଲା ପରେ ପୁଣି ଆଉ ଗୋଟେ ବି ମଇଦା ରୁଟିକି ତା ଉପରେ ରଖିଲି। ସେମ୍ ପ୍ରୋସେସ୍ରେ ପୁଣି ମୁଁ ତେଲ ଲଗେଇବି, ତାପରେ ପୁଣି ମଇଦାର ଡଷ୍ଟ ଦେବି। ଏମିତି କରିକି ଯେଉଁ 5ଟା 6ଟା ଆମେ ବେଲିଛନ୍ତି ତାକୁ ସେମିତି ସେମ୍ ପ୍ରୋସେସ୍ରେ ଆମେ କରିବା। ଆପଣ ଚାହିଁଲେ ଯଦି ଅଧା ଅଧା କରିବା କଥା କରିପାରିବେ, ବଟ୍ ସେ ବେଶୀ ପତଳା ହେବ, ଭଲ ଲେୟାର ହେବନି। ସେଥିପାଇଁ ସବୁତକ ମୁଁ ଏକାଥରେ ଏମିତି ସେମ୍ ପ୍ରୋସେସ୍ରେ 6ଟା ଯାକ ବଲ୍କୁ ଏମିତି ବେଲି ସାରିଥିଲି, ତାକୁ ଆମେ ଏମିତି କରିଦେବା। ଦେଖନ୍ତୁ, ସବୁ ଏଠି ମୁଁ ତା ଉପରେ ଦେଇକି ସବୁ ଲେୟାର ବନେଇ ସାରିଲିଣି। ଏବେ ତାକୁ ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ପୁରା ଟାଇଟ୍ କରିକି ହିଁ ଫୋଲ୍ଡ କରିବେ। ବହୁତ ଇଜି ଇଏ, ବେଶୀ କିଛି ଡିଫିକଲ୍ଟ କାମ ନୁହେଁ। ପୁରା ଟାଇଟ୍ କରିକି ୟାକୁ ଏମିତି, ଯେମିତି ମଝିରେ କିଛି ଫାଙ୍କ ନ ରୁହେ। ରହିଲା ମାନେ ସେ ତେଲରେ ପକେଇଲା ମାନେ ସେ ପୁରା ଖୋଲିଯିବ ଲେୟାର ଗୁଡ଼ା ସବୁ। ପୁରା ପ୍ରେସ୍ କରି କରି ଚାପି ଚାପିକା ତାକୁ ଆମେ ରୋଲ୍ ବନେଇଦେବା। ରୋଲ୍ ବନେଇ ସାରିଲା ପରେ ଏଠି ବେଲନା ଚକିରେ ହେଲାନି, ତ ମୁଁ ତଳେ ତାକୁ ପୁରା ଦେଖିପାରୁଥିବେ କେତେ ମୋଟା ଦେଖାଯାଉଥିଲା ବେଲନା ଚକିରେ, ବଟ୍ ତାକୁ ତଳେ ମୁଁ ପୁରା ଭଲ ଭାବରେ ରୋଲ୍ କରିଦେଲି ପତଳା କରିକି। କରିସାରିଲା ପରେ ଆପଣ ଯେତେ ମୋଟା ହଉ ପତଳା ହଉ, ଯେମିତି ଆପଣ ଫେଣି ତିଆରି କରିବା ପାଇଁ ଚାହିଁବେ ସେଇ ହିସାବରେ ତାକୁ ସବୁ ଭଲ ଭାବରେ ଏଠି କାଟିନେବେ। ମୁଁ ତାକୁ ଏଠି ତଳେ କରିଦେଇ ସେଇଟା ଭାବୁଥିବେ ଏମିତି, ମାନେ କିଛି କନଫ୍ୟୁଜ୍ ହେବେନି ଆପଣମାନେ। ଆଉ ବେଲନା ଚକିରୁ ବାହାର କରିକି ତଳେ ମୁଁ ତାକୁ ପୁରା ଭଲ ଭାବରେ ରୋଲ୍ କରିଦେଲି ପତଳା କରିକି। ତାପରେ ଯେମିତି ଏୟାର ନ ରୁହେ ମଝିରେ ବା କିଛି ଫାଙ୍କ ବି ନ ରୁହେ। ଦେଖନ୍ତୁ, ଏମିତି ହିଁ କରିକି ଦେଖିପାରୁଥିବେ ଲେୟାରଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ତାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବାହାର କରିସାରିଲା ପରେ ଗୋଟେ ଗୋଟେ କରିକି ମୁଁ ତାକୁ କେମିତି ତାକୁ ବେଲିବି ଧୀରେ ଧୀରେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ବେଲନା ଚକି ନେଇ ଆସିବେ। ନେଇ ଆସିଲା ପରେ ଯେଉଁ ଆମେ କଟ୍ କରିକି ରଖିଛନ୍ତି ସେଥିରୁ ମୁଁ ଗୋଟେ ଆଣିକି ଆପଣମାନେ ଦେଖୁଛି। ଦେଖନ୍ତୁ, ଏମିତି ପ୍ରଥମେ ଆଙ୍ଗୁଳିରେ ଟିକେ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ପୁରା ହାଲକା ହାତରେ ତାକୁ ବେଲିବେ। ବେଶୀ ଟାଇଟ୍ କରି ବେଲିବେ, ନହେଲେ ଲେୟାର ଜମା ଖୋଲିବନି। ତ ହାଲକା ହାତରେ ତାକୁ ଏମିତି ବେଲି ଦେବେ। ବେଲି ସାରିଲା ପରେ ସେମ୍ ପ୍ରୋସେସ୍ରେ ବାକି ତକ ବି ମୁଁ କରୁଛି। ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଏମିତି କରିକି ବେଲିକି ତାକୁ ସବୁତକ ମୁଁ ବେଲି ସାରିଲା ପରେ ତାପରେ ମୁଁ ଛାଣିବି। ପ୍ରଥମେ ମୁଁ ସବୁ ରେଡ଼ି କରିଦିଏ, ତାପରେ ମୁଁ କେମିତି କ'ଣ କରିବି ସେଇଟା ଆପଣମାନଙ୍କୁ ବି ଦେଖେଇଦେବି। ଦେଖନ୍ତୁ, ସବୁତକ ମୁଁ ଏଠି ବେଲି ଦେଲି ପତଳା ପତଳା କରିକି। ତ ଏବେ ତା ପୂର୍ବରୁ ମୁଁ ତେଲ ବସେଇ ଦେଇଥିଲି। ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରିବି। ଲୋ ଫ୍ଲେମ୍ରେ ଦେଖିପାରୁଥିବେ ଜମା ଗରମ ନାହିଁ ତେଲ, ଗ୍ୟାସ୍ ଅନ୍ ଅଛି ପୁରା ଲୋ ଫ୍ଲେମ୍ରେ। ତ ଗୋଟେ ଗୋଟେ କରିକି ଆମେ ଯେତିକି ପକାଇବା କଥା ପକାଇଦେବା। ପକାଇ ସାରିଲା ପରେ ତାକୁ ଏମିତି ହିଁ ଲୋ ଫ୍ଲେମ୍ରେ ପୁରା ଲାଷ୍ଟ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ, ପୁରା ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଛାଣିବା। ଦେଖନ୍ତୁ, ଆଉ ଯଦି ଅଧିକା ତେଲ ଗରମ ହୁଏ ସେ ପୁରା ପୁରୀ ଭଳିଆ ଫୁଲିବ, ଜମା ଖଜାଟା ଭଲ ହେବନି ଫେଣିଟା। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଛାଣିବେ, ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ। ଆଉ ଥରେ ହେଇଗଲା ପରେ ଗୋଟେ ସାଇଡ଼୍ ମୁଁ ତାକୁ ଲଉଟି ଦେଇଥିଲି। ତା ଲେୟରଟା ମୁଁ ଦେଖେଇବି ଟିକେ ପରେ କେମିତି ସେ ପୁରା ଖୋଲି ଖୋଲି ଯିବ ଲେୟର। ଆଉ ବହୁତ ସୁନ୍ଦର ହେଇଥିଲା। ଆଗକୁ ତ ରଜ ଆସୁଛି, ଆପଣମାନେ ଘରେ ତିଆରି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇଯିବ। ଆଉ ବେଶୀ ଟାଇମ୍ ଟେକିଂ ବି ନୁହଁ, ଆଉ ବହୁତ ଜଲ୍ଦି ବି ଏଇଟା ମୋର ହେଇଯାଇଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ଉଠେଇକି ଆଣିକି କେତେ ସୁନ୍ଦର ଲେୟାର ହେଇଛି, ଆଉ ଜାଣିପାରିବେ ଆପଣମାନେ। ଏ ଦେଖନ୍ତୁ, ବେଶୀ କିଛି କଷ୍ଟ କାମ ନାହିଁ, ବହୁତ ଜଲ୍ଦି ବହୁତ ଇଜିଲି ହେଇଯିବ। ଆଉ ତ ଏମିତି କରିକି ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେଲା ଯାଏଁ ମୁଁ ତାକୁ ଏଠି ଫ୍ରାଏ କରିନେବି।
ଦେଖନ୍ତୁ, ଇଏ ସବୁ ମୁଁ ଛାଣି ସାରିଲିଣି। ତ ଏବେ ତାକୁ ଆମେ ବାହାର କରିନେବା। ୟା ଭିତରେ ତେଲ ସବୁ ରହିଯାଏ, ତ ତାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ତାକୁ ବାହାର କରିକି ତାକୁ ଟିକେ ସମୟ ରଖିଦେବା। ସବୁ ତେଲଟା ଡ୍ରେନ୍ ହେଇସାରିଲା ପରେ ତାପରେ ଆମେ ତାକୁ ଶିରାରେ ପକାଇବା। ତ ଶିରା ତ ମୋର ଅଲରେଡ଼ି ଗରମ ହେଇକି ନା ସରି ରେଡ଼ି ହେଇକି ଅଛି। ସେ ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଟିକେ ଗରମ କରିଦେଇଛି, କାହିଁକିନା ଥଣ୍ଡାରେ ପକାଇବେନି, ସେତେ ବହୁତ ମାନେ ଶିରା ଅବଜର୍ଭ କରିନେବ। ସେଥିପାଇଁ ପୁରା ଗରମ କରିକି ପୁଣି ଆଉଥରେ ତାକୁ ପକାଇବେ। ଆଉ ପକାଇବେ, ଏମିତି ବୁଡ଼େଇବେ, ବାହାର କରିବେ, ବେଶୀ ସମୟ ରଖିବେ ନହେଲେ ସେ ପୁରା ଭିଜିକି ପୁରା ମାନେ ନରମ ହେଇଯିବ, ଜମା କ୍ରିସ୍ପି ହେବନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପକାଇବେ, ତାକୁ ଲଉଟେଇବେ ଚାରି ସାଇଡ଼୍ ଯାକ ଭଲ ଭାବରେ, ଯେମିତି ଚିନି ଶିରାଟା ଭିଜିଯିବ। ତାପରେ ଆମେ ତାକୁ ବାହାର କରିବା। ଏମିତି କରିକି ସବୁତକ ମୁଁ ଏମିତି ଚିନି ଶିରାରେ ବୁଡ଼େଇବି, ବାହାର କରିବି, କରିକି ପ୍ଲେଟ୍ରେ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏପଟେ ଆଉ ଥରେ ଯେଉଁ ଥିଲା ତାକୁ ମୁଁ ପକାଇ ଦେଇଛି। ଇଏ ବି ହେଇଗଲାଣି, ଆଉ ଅଳ୍ପ ଇଏ ବି ହେଇଗଲାଣି। ଏବେ ତାକୁ ଚିନି ଶିରାରେ ବୁଡ଼େଇ ଦେବି। ଏଠି ଦେଖନ୍ତୁ, ଏ ଖଜା। ଆଉ ଇଏ ହଜବେଣ୍ଡ ଅଫିସରୁ ପଳେଇ ଆସିଲେଣି, ତ ତାଙ୍କ ପାଇଁ ମୁଁ ଏଠି ମୁଗ ସୋଲା ଯେଉଁ ଭିଜେଇଥିଲି ସାବିତ୍ରୀରେ, ସେ କିଛି ଥିଲା, ଆଳୁ, ପିଆଜ ଆଉ ମସଲା ଦେଇକି ସବୁ ଜିରା, ଗୋଟା ଜିରା ଦେଇକି ତାକୁ ମୁଁ ଭାଜି ଦେଇଛି। ତାଙ୍କୁ ଏବେ ଦେବି, ସେ ଖାଇବେ। ଆଉ ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏସବୁ ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ଏଠି ବାହାର କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଯେମିତି ଲାଗିବା କଥା ସେମିତି ଲାଗିଲା। ଆଉ ଗୋଟେ ମୁଁ ଭାଙ୍ଗି ଦେଇଥିଲି ସେଠି, ଭାଙ୍ଗିକି ଦେଖୁଥିଲି କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ଦେଖିପାରିଲେ ଆପଣମାନେ। ତ ଏବେ ଚାଲନ୍ତୁ, ଆମେ ଟିକେ ଖାଇକି କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ହଜବେଣ୍ଡ ତ ଏଠି ଅଫିସରୁ ପଳେଇ ଆସିଛି ଯେମିତି କହିଲି, ମୁଁ ତାଙ୍କୁ ଆଣିକି ଦେଉଛି ଦୁଇଟା, ଖାଇବେ, ଖାଇକି କହିବେ ଆପଣମାନେ। ଦେଖନ୍ତୁ।
ଇଏ ବିନା ମିଠା ବାଲା ମୋର ଦିଟା, ତମର ମିଠା ବାଲା। ବୋଉ, ବିନା ମିଠା ବାଲା ଗୋଟେ ଦଉନୁ।
ଭଲ ହେଇଛି।
ଜବରଦସ୍ତି ନା ଖାଲି ସେମିତି?
ତା କଣ୍ଢେଇ ପାଇଁ ତାର ଅଲଗା ଘର ଭଡ଼ା ନେଇଛି, ତାର ସେ ଭଡ଼ାରେ ରହିଛି। ତା କଣ୍ଢେଇ ସାଙ୍ଗରେ ଅଲଗା ରୁମ୍ ଗୋଟେ, ସିଙ୍ଗଲ ରୁମ୍ ଗୋଟେ ନେଇଯାଅ।
मुझे बस एक डब्बा चाहिए। हाँ।
ତୁ ଗନ୍ଦା କରୁଥିଲୁ ବୋଲି ସବୁ ଫେଙ୍ଗା ହେଲା।
अरे नहीं, उतना छोटा नहीं, बड़ा चाहिए।
ତ ଦେଖିଲେ ଆପଣମାନେ, ଫେଣି ତ ମୋର ପୁରା ରେଡ଼ି ହେଇଗଲା। ଆଉ ମୁଁ ବି ବିନା ଚିନିରେ ବି ମୁଁ ରଖିଥିଲି ଚାରିଟା ପାଞ୍ଚଟା ମୋ ପାଇଁ। ମୋତେ ମିଠା ଏତେ ମୁଁ ପସନ୍ଦ କରେନି ବୋଲି ବିନା ଚିନି ରଖିଥାଏ। ମୁଁ ଚାରେ ବୁଡ଼େଇକି ଖାଇବା ପାଇଁ ମୋତେ ଭଲ ଲାଗେ, ତ ମୁଁ ଏଠି ଖାଉଛି ଆଉ ହଜବେଣ୍ଡ ପାଇଁ ଦେଇ ସେ ହେଇଗଲା, ମାନେ ରେଡ଼ି ହେଇଗଲା। ଆଉ ଆଗକୁ ରଜ ଆସୁଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଛି ମୋ ବ୍ଲଗ୍, ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.